ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ମୋ ଓଠ ବିରୁଡ଼ି ମାରିଥିବାରୁ ଆପଣମାନେ ଏତେ ସବୁ ଭଲ ଭଲ କମେଣ୍ଟ ଦେଇଛନ୍ତି, ମୁଁ ମରିବା ଯାଏଁକେ କେବେ ଭୁଲି ପାରିବିନି। ଗୋଟେ ଭଉଣୀ ଦେଇଛନ୍ତି, ସନ୍ତୋଷୀ ମାଆଙ୍କୁ ମୁଁ ଠାକୁରଙ୍କୁ ଡାକୁଛି, ଦିଦି ତମ ଦେହ ଭଲ ହେଇଯାଉ। ଆଉ ଗୋଟେ ଭଉଣୀ ମାନେ ସିଏ ଏତେ ବଢ଼ିଆକିରି ଲେଖିଛନ୍ତି, ସେ ତାଙ୍କୁ ମୁଁ କମେଣ୍ଟରେ ଦେଇଛି, ଲେଖିଛି, ମାନେ ଯେତେ କହିଲେ ବି ତାଙ୍କ ପାଇଁ ମୋ କତିରେ କଥା ନାହିଁ କହିବା ପାଇଁ। ଏତେ ମୋର ଭଲ ସବସ୍କ୍ରାଇବର। ସବୁବେଳେ ମୁଁ ଚାହିଁବି, ଭଗବାନଙ୍କ କତିରେ ପ୍ରାର୍ଥନା କରିବି। ମୋର ଏଇ ହାତଟା ଏବେ ଟିକେ ଫୁଲିଛି, ନାଲି ବି ପଡ଼ିଛି, ଦେଖନ୍ତୁ। ହାତଟା ଫୁଲା କମିନି, ଓଠଟା ଫୁଲା କମିଯାଇଛି, ଏଇଠୁ ଏତିକ ରହିଛି। ଆଉ ମୁଁ ଆଜି ଯେତେ କଷ୍ଟ ଲାଗିଲା, ମାନେ ଫୁଲ ତୋଳୁଥିବାକୁ ଯାଉଛି, ମୁଁ କ'ଣ କରିଛି ବୋଲି ମୋତେ ସେ ମାଇଲା? ନିଶ୍ଚିତ ମୋ କର୍ମର ଫଳ ମୋତେ ହିଁ ମିଳିଛି। ଆଉ କଷ୍ଟ ଲାଗେ, ଶରୀରକୁ କଷ୍ଟ ଦିଏ। ମୁଁ କାହାକୁ କ'ଣ କହିଛି କି କାହାକୁ କ'ଣ କରି ମାନେ କଷ୍ଟ ଦେଇଛି ବୋଲି ମୋତେ। ମୁଁ କ'ଣ କରିଛି, ମନ୍ଦାର ଫୁଲଟି ତୋଳିବାକୁ ଯାଇଛି, ସେଇଠୁ ଏଠି ଗୁଗୁଲି ବସିଛି। ସେଇଠୁ ମନ୍ଦାର ଫୁଲଟି ତୋଳିବାକୁ ବସିଛି, ଆଡ଼କୁ ପାଖକୁ ମନ୍ଦାର ଫୁଲଟି ତୋଳିବାକୁ ଯାଇଛି। ସେଇଠୁ ସେ ଫୁଲର ଡାଳଟା ଉପରେ ଅଛି, ମୁଁ ତାକୁ ନୁଆଇକିରି ଏମିତି ମାନେ ଧରିଦେବି କ'ଣ, ଏଡ଼ିକି ଟିକେ ବିରୁଡ଼ି ବସା ହେଇଥିଲା, ନିହାତି 10 20ଟା ବିରୁଡ଼ି ଥିଲା। ସେ ମାନେ ବସାଟା ଚିପି ହେଇଗଲା। ଯେହେତୁ କି ତାକୁ ରଗେଇଦେଲି, ସିଏ ଆସିକିରି ଏ ହାତରେ ଏଠି 5ଟା, ଏଠି 3ଟା ପୁରା ମାରିଦେଲେ। ବରଫ ଘଷିଲି, ଇଏ ଔଷଧ ଆଣି ଦେଇଥିଲେ, ମେଡ଼ିସିନ ଆଣିକିରି, ମେଡ଼ିସିନ ପେନ୍ କିଲର୍ ଦେଇଥିଲେ, ବିନ୍ଧୁଥିଲା, ତାକୁ ଖାଇଲି। ଆଉ ବେଶୀ ମୋର ଭଲ ହେଇଗଲା ଆପଣଙ୍କ ମାନେ କମେଣ୍ଟ ସବୁ ଦେଖିକି। ଦିଦି ତମ ରେଷ୍ଟ ନିଅ, ଦିଦି ଟେକ୍ କେୟାର, ଦିଦି ତମେ ଭଲ ହେଇଯିବ କାଲିକି, ବ୍ୟସ୍ତ ହୁଅନି, ଦିଦି ତମେ କାନ୍ଦନି, ଆଉ ଦିଦି ମୁଁ ସନ୍ତୋଷୀ ମା ଠାକୁରଙ୍କୁ ଡାକୁଛି, ତମ ଦେହ ଭଲ କରିଦେବେ। ଲେଖିଛନ୍ତି, ଦିଦି ତମେ ଘିଅ ଲଗେଇ ଦିଅ, ଦିଦି ତମେ। ଆଉ ଗୋଟେ ଲେଖିଛନ୍ତି, କ'ଣ କହିବି, ଆଉ ଜଣେ ଲେଖିଛନ୍ତି, ଚକ୍ ଖଡ଼ିକି ଘଷିକିରି ହାତରେ ଲଗାନ୍ତୁ ଯେଉଁଠି ବିରୁଡ଼ି ମାରିଛି, ବିନ୍ଧୁଛି। ଆଉ ସେ ବହୁତ ଭଲ ଭଲ କମେଣ୍ଟ। କେବେ ବି ମୁଁ ଆପଣଙ୍କ ଋଣ ଶୁଝିପାରିବିନି। ଆଉ ଗୋଟେ କଥା କହିବି କ'ଣ, ଆପଣଙ୍କୁ ଏଇଆ କହିବି, ଗୋଟେ ଆଶୀର୍ବାଦ ସବୁବେଳେ ଦେବି, ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କ ଭିଡ଼ିଓ ସମସ୍ତଙ୍କ କତିରେ ପହଞ୍ଚୁ, ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ଆପଣଙ୍କ ଭିଡ଼ିଓକୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କର ଆମେ ଯେତିକି ନୂଆ ସବୁ କରୁଛେ, ପ୍ରଭୁଙ୍କ କତିରେ, ସମସ୍ତଙ୍କ କତିରେ, ପବ୍ଲିକ୍ କତିରେ ମୁଁ ପ୍ରାର୍ଥନା କରିବି, ଆପଣ ମାନେ ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମାନେ ଲାଷ୍ଟ ଭିଡ଼ିଓ କତିକି ଯାଆନ୍ତୁ। ଆଉ ତାଙ୍କର କେତେ ମାସ ରହିଲା ବର୍ଷେ ହେବା ପାଇଁ, ଆପଣ ଶୀଘ୍ର ଶୀଘ୍ର ତାଙ୍କ ଭିଡ଼ିଓକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ତାଙ୍କର ୱାଚ୍ ଟାଇମ୍ ବଢ଼ିବ, କାହିଁକିନା ଜଣେ ବହୁତ କଷ୍ଟ କରୁଛି। ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ପବ୍ଲିକ୍ ମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିଡ଼ିଓକୁ ଯାଆନ୍ତୁ। ତାଙ୍କ ଭିଡ଼ିଓ ମାନେ କେତେ କଷ୍ଟରେ, କେତେ ଶ୍ରଦ୍ଧାରେ ମିଶେଇକି ସେମାନେ କରୁଛନ୍ତି ଭିଡ଼ିଓ। ସେ ଭିଡ଼ିଓକୁ ଯାଆନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ତାଙ୍କ ଟାଇମ୍ ଅଲରେଡ଼ି ହେଇଗଲା। ଆମେ କୌଣସି ମତ ରଖିକିରି ବଡ଼ ସବସ୍କ୍ରାଇବରକୁ ଦେଖିବା, ସାନ ସବସ୍କ୍ରାଇବର ଦେଖିବା ନାଇଁ। ଛୋଟ ସବସ୍କ୍ରାଇବରଙ୍କ କତିରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ପୁରା। ସେମାନେ ଯାହା କରୁଛନ୍ତି, ଯାହା କହୁଛନ୍ତି, ମାନେ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଥରେ ଦେଖନ୍ତୁ। ଛୋଟ ସବସ୍କ୍ରାଇବର ବି ମଣିଷ। ଛୋଟ ସବସ୍କ୍ରାଇବର ପାଇଁ ବଡ଼ ସବସ୍କ୍ରାଇବର ସିଏ, କାହିଁକିନା ସିଏ ଯେତେ ବି ଭିଡ଼ିଓ ବନେଇଲେ ବଡ଼ ସବସ୍କ୍ରାଇବର ତା'ର ସବସ୍କ୍ରାଇବରରେ ଥିବେ, ତା ଚ୍ୟାନେଲରେ ଥିବେ। ଆଉ ସେମାନେ ଏତିକି ମୁଁ ରିକ୍ୱେଷ୍ଟ କରିବି, ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ତାଙ୍କର କେତେ ମାସ ହେଉଛି ହେବାକୁ, ବର୍ଷେ ପୁରିବାକୁ କେତେ ମାସ ହେଉଛି। ରିକ୍ୱେଷ୍ଟ କରିବି ପବ୍ଲିକକୁ, ପବ୍ଲିକ ପ୍ଲିଜ୍, ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଭଉଣୀ ମାନେ ଯେତେ ମୋ ଠାରୁ ଗୁରୁଜନ ଲଘୁଜନ ସମସ୍ତେ ଅଛନ୍ତି, ତାଙ୍କ ଭିଡ଼ିଓକୁ ଯାଆନ୍ତୁ। ତାଙ୍କ ଭିଡ଼ିଓର କେତେ ମାସ କଣ୍ଟିନ୍ୟୁ କଲା, ମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ତାଙ୍କର ଦେଖନ୍ତୁ, ଆଉ ତାଙ୍କୁ ବହୁତ ଖୁସି ଲାଗିବ। ମୁଁ ଏତିକି ଆଶୀର୍ବାଦ କରିବି, ସମସ୍ତେ ଭଲରେ ରୁହ, ସମସ୍ତଙ୍କ ସଂସାର ହସ ଖୁସି ଫ୍ୟାମିଲି ବହୁତ ସୁନ୍ଦରରେ ଚାଲୁ। ମୋତେ ଏତେ ଢେର ସାରା ଭଲ ପାଇବା ଦେବାରୁ ମୁଁ ଆପଣଙ୍କ କତିରେ ମାନେ ସବୁବେଳେ ଚିରଋଣୀ ହେଇକି ରହିଛି, ରହିବି। ଏମିତି ମାନୁ ଦିଦିକି ସବୁବେଳେ ଭଲ ପାଇବା ଦିଅନ୍ତୁ। ମୋର ଆଉ କିଛି ଆଶା ନାହିଁ। ଆଶା ମୁଁ ଆପଣଙ୍କଠୁ କିଛି କରୁନି, କେବଳ ସ୍ନେହ ପାଇବି। ମୁଁ ସ୍ନେହ ରଙ୍କୁଣୀ, ସ୍ନେହ ଟିକେ ମୋତେ ଦରକାର। ଆଉ ମୁଁ ଢେର ସାରା ଜାଣିଛି ମୋ ସବସ୍କ୍ରାଇବର ଆଜି ମୋତେ କେତେ ଭଲ ପାଆନ୍ତି ଆଉ କେତେ ମୋ ପାଇଁ ମାନେ ସେମାନେ ଦୁଃଖିତ। ମୋତେ ନିଶ୍ଚୟ ମୁଁ କହିବି, ସମସ୍ତେ ଏମିତି ମାନେ କମେଣ୍ଟ ଲେଖିଛନ୍ତି, ହୃଦୟ ସ୍ପର୍ଶ କଲା ଭଳିଆ କମେଣ୍ଟ ଲେଖିଛନ୍ତି। ମୁଁ ଆପଣଙ୍କୁ ଆଉ କ'ଣ ଅଧିକାଟା କହିବି? ମୁଁ ଏତିକି ପବ୍ଲିକ୍ କହିବି, ଆପଣଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ତାଙ୍କର ଫାଷ୍ଟ ଭିଡ଼ିଓ ବ୍ଲଗ୍ ଦେଖନ୍ତୁ, ତାଙ୍କର କେତେ ମାସ ହେଲାଣି। ଜଲ୍ଦି ଜଲ୍ଦି ତାଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ଭିଡ଼ିଓ ତାଙ୍କର ଦେଖନ୍ତୁ, ତାଙ୍କ ଭ୍ୟୁ ବଢ଼ୁ, ୱାଚ୍ ଟାଇମ୍ ବଢ଼ୁ। ମୁଁ ସବସ୍କ୍ରାଇବର ବିଷୟରେ ଲେଖିଥିଲି, ମୋତେ ସବୁ କମେଣ୍ଟ ଆସିଛି, ଦିଦି ଆପଣଙ୍କର ବର୍ଷକରେ 4000 ୱାଚ୍ ଟାଇମ୍ ହେବ।
ଆଉ 1000 ସବସ୍କ୍ରାଇବର ହେବେ, ମୁଁ ସେସବୁ ଜାଣିକିରି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ପ୍ରଭୁ ମୋ ଆୟୁଷ ତାଙ୍କୁ ଲାଗୁ, ସେମାନେ ଭଲରେ ରହନ୍ତୁ, ସେମାନଙ୍କ ଭିଡ଼ିଓ ବହୁତ ଭଲ ହେଉ, ପବ୍ଲିସିଟି ହେଉ, ସମସ୍ତେ 1K ଲେଖା, ମାନେ 1K, 3K, 4K ଏମିତି ଭ୍ୟୁ ପାଆନ୍ତୁ। ବହୁତ କଷ୍ଟ ସେମାନେ କରୁଛନ୍ତି, ଠାକୁର ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ବି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ସେମାନଙ୍କ ଜଗନ୍ନାଥଙ୍କ କତିରେ, ଶାରଳାଙ୍କ କତିରେ ପ୍ରାର୍ଥନା କରିବି, ଶାରଳା ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ପ୍ରଭୁ ତାଙ୍କୁ ମାନେ ଆଶୀର୍ବାଦ କରନ୍ତୁ, ତାଙ୍କୁ ସେ ଆଗକୁ ଆଗକୁ ଯାଆନ୍ତୁ। ସେମାନେ ଏତେ ଭଲ, ମାନେ ନୂଆ କରୁଛନ୍ତି, ଏତେ ଭଲ, ଏତେ ବ୍ୟବହାର ଭଲ, ଏତେ କଥା ଭଲ, ମୁଁ କେବେ ମାନେ କଳ୍ପନା ତୁଳନା କରିପାରିବିନି। ମୁଁ ତାଙ୍କ କତିରେ ଋଣୀ ରହିବି। ଆଜି ମୋ ଦେହ ଖରାପ ହେବାରୁ ମାନେ ସେମାନେ ମୋ ପାଖରେ ନାହାନ୍ତି ସତ, ମାନେ ଫିଲ୍ ହେଉଛି। ରକ୍ତ ପଛେ ପର କରିଦେବ ବିପଦ ପଡ଼ିଲେ, ସେମାନେ କେବେ ବି ପର କରିବେନି। ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଜୀବନଠୁ ଅଧିକ ଭଲ ପାଏ। ଆଉ ଯେତିକି ଭିଡ଼ିଓରେ ଦେଖିବେ ମୋର ଉପକାରୀ କଥା କହିଥିବି, କାହାର ଅପକାରୀ, କିନ୍ତୁ କ'ଣ ମୁଁ କରିଛି କର୍ମ ବୋଲି ମୋର କ'ଣ ଘାଟିଥିଲା, ମୁଁ ହୁଏତ ଆଉ କିଛି ବାଧା ବିଘ୍ନ ଆସିପାରେ ଏ ଘାଟିକି ମୋତେ, ସେଥିପାଇଁ ମୁଁ ମୋ କର୍ମର ଦଣ୍ଡ ମୋତେ ମିଳୁଛି। ମୁଁ ସବୁବେଳେ ନିଜକୁ ଦୋଷୀ ସାବ୍ୟସ୍ତ କରେ। ମୁଁ ନିଜେ ଯଦି ଦୋଷୀ ନୁହଁ, ତାହେଲେ ମୋତେ ଏ ଦଣ୍ଡ କାହିଁ ମିଳିଲା? ମୁଁ ତ କାହାକୁ କିଛି କହିଛି ନା, ସେଥିପାଇଁ ମୋତେ ଦଣ୍ଡ ମିଳିଲା। ମୋ ଦେହ ବି ଭଲ ଲାଗୁଛି। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ମାନେ ଔଷଧର ବଡ଼ ଉପକାରୀ ଦେଇଛି। ମୁଁ କେବେ ବି ଋଣ ଶୁଝି ପାରିବିନି। ଏଠି ମୋ ପୁଅ ସାଇ ବସିଛି। କହିଦେ ସମସ୍ତଙ୍କୁ ମୋର ନମସ୍କାର କହିଦେ।
ନମସ୍କାର।
ଗୁଗୁଲି, କହିଦେ ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କ ଆଶୀର୍ବାଦରେ ହିଁ ମୋ ମାଆର ଓଠ ଭଲ ହେଇଗଲା।
ଅଙ୍କଲ ଆଣ୍ଟି।
ଆଉ ମୋ ମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆଉ ମୁଁ ଏତିକି କହିବି କ'ଣ, ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁରୀ କରନ୍ତୁ। ଭିଡ଼ିଓଟାକୁ ଦେଖନ୍ତୁ, ମୋର ବୋଲି କହିବିନି, ଆପଣମାନଙ୍କ ପାଇଁ ମୁଁ, ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ସମସ୍ତେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଯେତିକି ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ପବ୍ଲିକ ଯେତିକି ଦେଖୁଛନ୍ତି ସମସ୍ତେ ଭାଇ ଭଉଣୀ, ଛୋଟ ଗୁରୁଜନ ଲଘୁଜନ ସବୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତଙ୍କ ଭିଡ଼ିଓକୁ ଯାଆନ୍ତୁ, ତାଙ୍କର ସ୍ୱାର୍ଥ ରଖିକିରି କରନ୍ତୁନି ଆଉ ସବସ୍କ୍ରାଇବ୍ କରିକିରି କାହାର କାଟନ୍ତୁନି। ଏଇଟା ହେଉଛି ବହୁତ ବଡ଼ ଧୋକା। ସବସ୍କ୍ରାଇବ୍ ଆପଣ କରିଦେବେ, ହଁ, ଏମିତି ହେଉଛି, ମୋ ଚ୍ୟାନେଲରେ ହେଇଛି, ସବସ୍କ୍ରାଇବ୍ କରିକି ଫ୍ରେଣ୍ଡସିପ୍ ପାଇଁ କମେଣ୍ଟ ଦେଇଛନ୍ତି, ତାପରେ ସବସ୍କ୍ରାଇବ୍ କାଟି ଦେଇଛନ୍ତି। କିଛି ଦୁଃଖ ନାହିଁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ବାଧ୍ୟବାଧକତା ନୁହେଁ, ଆପଣ ଉଚିତ ନ୍ୟାୟ କରନ୍ତୁ। ପବ୍ଲିକ୍ ସମସ୍ତଙ୍କୁ ଗ୍ରହଣ କରନ୍ତି। ପବ୍ଲିକ୍ ପାଇଁ ଆମେ, ଆମ ପାଇଁ ପବ୍ଲିକ୍ ନୁହଁ, ଜଣଙ୍କ ପାଇଁ ପବ୍ଲିକ୍, ଜଣେ ପବ୍ଲିକ୍ ପାଇଁ ନୁହଁ। କିନ୍ତୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ଯେମିତି ଆଗକୁ ଯାଇଛନ୍ତି, ଏମାନେ ଯେଉଁମାନେ ନୂଆ କରୁଛନ୍ତି, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ସମସ୍ତେ ପାଇବା ଦରକାର, ସମସ୍ତେ ଖୁସି ହେବା ଦରକାର। ତାଙ୍କ ଫାଷ୍ଟ ଭିଡ଼ିଓକୁ ଯାଆନ୍ତୁ, କେତେ ମାସ ହେଲାଣି, ଜଲ୍ଦି ଜଲ୍ଦି ତାଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ହଁ, ଆଉ ଗୋଟେ କଥା, ମୁଁ ସିରିୟସ୍ କଥା କହିବି, ଯେଉଁ କଥା କି ଆପଣ ଭିଡ଼ିଓ ଫାଷ୍ଟ ଦେଖିଲେ ହିଁ ଜାଣିପାରିବେ। ସେ କଥା ମୁଁ କହିବାକୁ ଚାହୁଁଛି। ସବୁ କୌଣସି ଲୋକ ମନ ଦୁଃଖ କରିବେ ନାହିଁ, କୌଣସି ଝିଅ, କୌଣସି ପୁଅ ମନ ଦୁଃଖ କରିବ ନାହିଁ। କିଛି ଜଣ ଅଛନ୍ତି, ସମସ୍ତଙ୍କୁ ନୁହେଁ, କିଛି ଜଣ ଅଛନ୍ତି। ସ୍ତ୍ରୀ ପାଇଁ ମାଆକୁ ଭୁଲି ଯାଆନ୍ତୁନି, ମାଆକୁ ଅସମ୍ମାନିତ କରି କଥା କୁହନ୍ତୁନି। କାହିଁକି ନା ସ୍ତ୍ରୀ ଆଗରୁ ମା, ମା ଆଗରୁ ସ୍ତ୍ରୀ ନୁହେଁ। ସ୍ତ୍ରୀ ଦରକାର, ସ୍ତ୍ରୀ ସବୁଥିରେ ଦରକାର, ମାନେ ସବୁ କ୍ଷେତ୍ରରେ, କିନ୍ତୁ ମା ଜନ୍ମ କଲା ମା ନା, ସେ ଯେତେବେଳେ ମାନେ ଆପଣ ସେ ବଞ୍ଚିଛି, ଆପଣ ତା କଷ୍ଟ ବୁଝିପାରୁନାହାନ୍ତି। ସେ ଝିଅ ହଉ, ପୁଅ ହଉ, ମୁଁ ବି ହୁଏ ନିଜେ। ଆଉ ପ୍ଲିଜ୍ ମାଆକୁ ଅସମ୍ମାନିତ କରନ୍ତୁନି, ବାପାଙ୍କୁ ଅସମ୍ମାନିତ କରନ୍ତୁନି। ବାପା ମାଆଙ୍କ ଋଣ କେବେ କେହି ଶୁଝିପାରିବେନି, ଆଉ ମାଆ ଠାରୁ ସ୍ନେହ କେହି ଅଧିକା ଦେଇପାରିବେନି। ଏ ଦୁନିଆରେ ମାଆ ବୋଲି ଗୋଟେ ଜିନିଷ ଏତେ ଉପକାରୀ ଆଉ ଏତେ ମିଠା, ତା'ର କଥା, ତା ପଣତ, ତା ସ୍ନେହ, ତା ଶ୍ରଦ୍ଧା ଏତେ। ମା କେବେ ଅନ୍ତର ପାନ୍ତର କାହାକୁ କରେନି, ମା କାହାକୁ ପକ୍ଷପାତ ବି କରେନି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭାଇ ଭଉଣୀକୁ ମୁଁ ରିକ୍ୱେଷ୍ଟ କରିବି, ମାଆକୁ ବାଧିଲା ଭଳିଆ, ମା ଗୋଟେ ଜିନିଷ, ତାକୁ ବାଧିଲା ଭଳିଆ କେବେ ବି କଥା କହିବେନି। ଅପଦାର୍ଥ ଭାବିକିରି ତାକୁ କେବେ ଫୋପାଡ଼ି ଦେବେନି। ଡଷ୍ଟବିନ୍ର ଅଳିଆ ଭାବିକିରି ମାଆକୁ କେବେ ଫୋପାଡ଼ି ଦେବେନି। ମା କଥା କହିଛି, ମାନେ ଆପଣ କ'ଣ ଭାବିବେ କ'ଣ ନାହିଁ ମୁଁ ସେ କଥା କହିପାରିବିନି। ହଜାରେ ସ୍ତ୍ରୀ ମିଳିବ, ହଜାରେ ଭଉଣୀ ମିଳିବ, ହଜାରେ ଭାଇ ମିଳିବ, ଗୋଟାଏ ବାପା ମା' ମିଳିବେନି। ସେ ଜାଗା କେହି ପୂରଣ କରିପାରିବେନି, ଏମିତିକି ସ୍ତ୍ରୀ ବି ନୁହଁ। କାହିଁକିନା ଆମର ବୟସ ଅଛି, ଆମେ କହିଦେବା ଆମ ପାଇଁ ଥୁଆ ହେଇଛି। ମୁଁ ଏ ବିଷୟରେ କହିବାର କାରଣ କାହିଁ, ମୁଁ କିଛି ଲୋକଙ୍କୁ ଦେଖିଛି, ସବୁ ଲୋକ ନୁହେଁ, ସବୁ ଲୋକ ନୁହେଁ। ତା ମାନେ ମୁଁ ଭଲ ବୋଲି ମୁଁ କହୁନି, ମୁଁ ଯେ ଭଲ ମୁଁ କହୁନି।
ମୁଁ ବି ଯଦି ମାଆକୁ ପଦେ କହିଥିବି, ସେଇଟା ମୋର ମାନେ ଦଣ୍ଡିତ। ମା ବୋଲି କାହାକୁ କୁହାଯାଉଛି? ମା ହଉ, ତମେ ଭାବିବ ମା ଜନ୍ମ କଲା ମା, ସେ ହିଁ ଉପଯୁକ୍ତ ସମ୍ମାନ ପାଇବାକୁ ନାହିଁ। ଶାଶୁ ଶ୍ୱଶୁର ବି ଉପଯୁକ୍ତ ସମ୍ମାନ ପାଇବା ପାଇଁ। ଗୋଟାଏ ଝିଅର, ଗୋଟାଏ ବୋହୂର ଶାଶୁ ଶ୍ୱଶୁର ଉପଯୁକ୍ତ ସମ୍ମାନ ପାଇବା। ବେଶୀ କରି ମୁଁ ମାନେ ଆପଣଙ୍କୁ ଖରାପ ଲାଗିପାରେ, ବେଶୀ କରି ମୁଁ କହିବି, ପୁଅମାନେ ତୁମେ ମ୍ୟାରେଜ୍ କରିସାରିଲା ପରେ ମା ଭଳିଆ ଜିନିଷକୁ ଅପଦାର୍ଥ ଭାବିକିରି ଫୋପାଡ଼ି ଦିଅନ୍ତୁନି। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଭଲ ବିଷୟରେ ଗୋଟେ କହୁଛି। ବାପା ମା' ଭିତରୁ ଜଣ ଭିତରୁ ଜଣେ ଯିଏ ଚାଲି ଯାଇଥିବ, ଆଉ ଜଣକୁ ଯଦି ଆପଣ କ'ଣ କହିବେ, ତାକୁ କେତେ କଷ୍ଟ ହୁଏ ସେ ନିଜେ ହିଁ ଜାଣିପାରିବ। ଦୁଇ ଜଣଙ୍କ ଭିତରୁ ଦୁଇ କଥାରେ କହିଛି, ଗୋଟାଏ ପକ୍ଷୀର ଆମେ ଡାଳ। ଗୋଟାଏ କଥାରେ କହିଛି, ବଡ଼ ବରଗଛର ଆମେ ଶାଖା ପ୍ରଶାଖା। ସେ ବରଗଛଟା ଯେତେବେଳେ ଓହରିକି ଭାଙ୍ଗି ଉପୁଡ଼ି ଯାଏ ନା, ସେତେବେଳେ କେତେ ଯେ ବାଧାବିଘ୍ନ, କେତେ ଖରା ବର୍ଷା ଆମକୁ ସହିବାକୁ ପଡ଼େ, ସେ କଥା ଆପଣ ଜାଣି ବି ପାରିବେନି। ଜାଣିଲା ବେଳୁ ଆଉ ବରଗଛ ନଥିବ, ତା ସ୍ନେହ ମମତାକୁ ଭାବିଲା ବେଳକୁ ଆଉ ନଥିବ। ଆଉ ଦୟାକରି ଏ ଭିଡ଼ିଓ ମୋର ଯିଏ ଦେଖୁଛନ୍ତି, ମା ବାପାକୁ ଅସମ୍ମାନିତ କରନ୍ତୁନି, ଶାଶୁ ଶ୍ୱଶୁରକୁ ଅସମ୍ମାନିତ କରନ୍ତୁନି। ଆମର ଆଜି ବୟସ ଅଛି, ଆମେ ନାଚୁଛେ। ଆମ ବୟସ ଯେତେବେଳେ ଗୋଡ଼ରୁ ଗୋଡ଼ ଉଠିବନି, ସେତେବେଳେ ପାଟି ବି କଥା କହିବନି, ତୁଣ୍ଡ ବି କଥା କହିବନି। ପ୍ଲିଜ୍, ମୁଁ ମା ପାଇଁ ଏତିକି କହିବି, ମାଆକୁ କେହି, ଶାଶୁ ଶ୍ୱଶୁରକୁ, ମାଆକୁ କେହି ଅସମ୍ମାନିତ କରନ୍ତୁ। ଆଉ ରିକ୍ୱେଷ୍ଟ କରିବି ପୁଅମାନଙ୍କୁ, ବିବାହିତ ପୁଅମାନଙ୍କୁ, ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ମା ଭଳିଆ ପଦାର୍ଥକୁ କେବେ ଡଷ୍ଟବିନ୍ ଭାବି ପଦାକୁ ଫୋପାଡ଼ି, ଆଉ ଆତ୍ମାକୁ ବାଧିଲା ଭଳିଆ କେବେ ବି କଥା କୁହନ୍ତି। ଆଉ ଯୋଡ଼ାଏ ବାପା ମା ଯୋଡ଼ାଏ, ଜଣେ ଯଦି ତାଙ୍କ ଭିତରୁ ଚାଲି ଯାଇଥିବ, ଆଉ ଜଣେ ଯିଏ ଥିବ, ତ କେବେ ବି ଅବହେଳା କରିବେନି। କାହିଁକି ନା ସିଏ ଗର୍ଭଧାରିଣୀ ମା। ମା ତ ମା, ମା ଭିତରେ ପକ୍ଷପାତର କ'ଣ? ଆପଣଙ୍କୁ ହଜାରେ ସ୍ତ୍ରୀ ମିଳିବ, ଗୋଟାଏ ମା ମିଳିବନି। ହଜାରେ ଭାଇ ମିଳିବ, ଗୋଟାଏ ବାପା ମିଳିବନି। ହଜାରେ ଭଉଣୀ ମିଳିବ, ଗୋଟାଏ ମା ମିଳିବନି। ଏସବୁ ମାଆର ପଦାର୍ଥ, ମାଆର ଅର୍ଥ, ମାଆର ଶବ୍ଦ, ମାଆର ଏତେ ଅମୃତ। ଯେଉଁ ଛାତିରୁ ଆମେ କ୍ଷୀର ଖାଇକିରି ବଡ଼ ହେଇଛେ, ସେ ଛାତିକି ବାଧିଲା ଭଳିଆ କଥା କାହିଁ କହିବା? କ'ଣ ପାଇଁ କହିବା? ସେ କଥାରେ କହିଛି, ତମେ ସିନା କହିଦେଇକିରି ଚାଲିଯାଅ, ତାପରେ ମା ଘୁମୁରି ଘୁମୁରି କାନ୍ଦେ। ସେ ମାଆର ଦୁଃଖ ଦେଖିବା ପାଇଁ କେବଳ ସୂର୍ଯ୍ୟଚନ୍ଦ୍ର ହିଁ ଦେଖନ୍ତି। ଆପଣ କେବେ ବାପା ମାଆଙ୍କ ଆଶୀର୍ବାଦ ଛାଡ଼ିକିରି କେବେ ଭଲରେ ରହିପାରିବେନି, କେବେ ଉନ୍ନତି କରିପାରିବେନି। ଏଇଟା ମୋର ସତସିଦ୍ଧ କଥା। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ବାପା ମାଆଙ୍କୁ ଅସମ୍ମାନିତ କରନ୍ତୁନି। ବାପା ମାଆଙ୍କ ଦୋଷ ଧରିବା ପାଇଁ ଆମେ ମାନେ ଆମର ମଲା ଯାଏଁକେ ଆମେ ଧରିପାରିବୁନି। ଆପଣ କହିବେ ବାପା ମାଆଙ୍କର ସବୁ ବାପା ମା' ଠିକ୍ ନୁହଁ। ସବୁ ବାପା ମା' ଠିକ୍ ନୁହଁ। ମିଛ ହେଇପାରିବନି ଗର୍ଭରେ ଧରିବା, ମିଛ ହେଇପାରିବନି ବାପା ଆପଣଙ୍କୁ ପେଟକୁ ଦାନା ଦେବା, ଏଇଟା କେବେ ମିଛ ନୁହଁ। ସେଥିପାଇଁ ମୁଁ କହୁଛି, କେବେ ମା ବାପାଙ୍କୁ ଅସମ୍ମାନିତ କରିବେନି। ତାଙ୍କ ବେଶୀ ବି କହିବି ମା ବାପା, ବାପାକୁ ଆପଣ ତ ନିଶ୍ଚିନ୍ତ ସମ୍ମାନ ଦେଉଥିବେ, କାହିଁକିନା ବାପା ହେଉଛି ଘରର ମୁରବୀ। ସ୍ପେସିଫିକ୍ ମା, ମା ଅନ୍ତରକୁ ବାଧିଲେ ବହୁତ କଷ୍ଟ ହୁଏ। କେବେ ସେ ଛୁଆ ଉନ୍ନତି କରିପାରିବନି, କେବେ ଭଲରେ ରହିପାରିବନି। ମୁଁ ଆପଣଙ୍କୁ କହିଛି, ହଜାରେ ସ୍ତ୍ରୀ ମିଳିବ, ଗୋଟେ ମା ମିଳିବନି। ହଜାରେ ଭଉଣୀ ମିଳିବ, ଗୋଟାଏ ମା ମିଳିବନି। ହଜାରେ ଭାଇ ମିଳିବ, ଗୋଟେ ବାପା ମିଳିବ। ବାପା ମାଆଙ୍କ ସ୍ଥାନ ସ୍ୱତନ୍ତ୍ର ସ୍ଥାନ, ଏଇଠି ରହିବା ଦରକାର, ଏଇ ହୃଦୟ ଭିତରେ ରହିବା ଦରକାର। ମନେ ରଖନ୍ତୁ, ଯେତେ କାମ ଥାଉ, ଘରକୁ ଆସିବେ ମାନେ ମା ବାପାଙ୍କୁ ଥରେ ପଚାରିବେ, ବାପା ଖାଇଲଣି କି, ମା ଖାଇଲଣି କି, ଭଲ ଅଛି କି ମନ୍ଦ ଅଛି କି କ'ଣ। ତାଙ୍କର ଯେତିକି କୌଣସି ମୁଁ ବାଧ୍ୟ କରୁନି। ଗୋଟେ ଜିନିଷ ହେଉଛି, ଆମ ଘରେ ଶାଗ ପଖାଳ ଅଛି, ବାପା ମା ସହିତ ମିଶିକିରି ଖାଇବା। ବାପା ମା ଭଳିଆ ଜିନିଷ କଲା ପରେ, କାହିଁକିନା ମୋର ବାପା ନାହିଁ ନା, ମୁଁ ସେ ଜିନିଷ କଷ୍ଟ କ'ଣ ଅନୁଭବ ନିଜେ କରିଛି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଆପଣଙ୍କୁ ଯଦି କଷ୍ଟ ଦେଇଥିବ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ମୁଁ କହିବି, ଆଉ ଥରେ ବି କହିବି, ମା ବାପା ଭଳିଆ ପଦାର୍ଥ ଜୀବନରେ ମିଳିବନି। ଆପଣ ଥରେ କାନ ଖୋଲି ଶୁଣନ୍ତୁ, ଆଖି ଖୋଲି ଦେଖନ୍ତୁ, ଆଖି ଖୋଲି ଦେଖନ୍ତୁ। ମା ସବୁବେଳେ ମା। ମା ଆଗରେ ଯଦି ଆପଣଙ୍କ ବିଷୟରେ ଯିଏ ପଦେ କହେ, ମା ସହିପାରେନି, କିନ୍ତୁ ଆପଣ ତାକୁ ମୁହେଁ ମୁହେଁ ଜବାବ ଦେଇଦିଅନ୍ତି। କାହିଁକି? ଗୋଟେ ଆମେ ଘରକୁ ବୋହୂ ହେଇକିରି ଆସିଛେ, ଆମର ଆମ ସ୍ୱାମୀକି କିଏ ମା ଜନ୍ମ ଦେଇଛି, ତାପରେ ଆମେ ସ୍ୱାମୀ ପାଇଛେ। ଯେକୌଣସି ଫଳ ଫଳିବ ନା ଗଛରେ, ସେ ଫଳଟା ହେଉଛି ମାଆର ପୁଅ କି ଝିଅ। ସେ ଫଳଟା ମାନେ ଗଛର ଫଳଟା ହେଉଛି ସିଏ ସବୁବେଳେ ମିଠା ଲାଗିବା ଦରକାର ବାପା ମାଆଙ୍କୁ। ସିଏ ଯଦି ପିତା ହେଇଗଲା, କୌଣସି କାର୍ଯ୍ୟରେ ମାନେ ସିଏ ଶାନ୍ତିରେ ବାପା ମା' ରହିପାରିବେନି।
ଆଉ ସବୁବେଳେ ମନେ ରଖନ୍ତୁ, ଗୁରୁଜନ ଲଘୁଜନ ଏ ଦୁଇଟା କଥା ମାନିକି ଚଳନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ଭଲ ହେବ। ଯଦି ଆପଣଙ୍କୁ ମୁଁ ମନରେ ବାଧା ଦେଇଛି, ମୁଁ ତେଣୁକରି ଭୁଲ ମାଗିବି। ମୋ କମେଣ୍ଟ ବକ୍ସରେ ଲେଖିବେ। ବାପା ମାଆଙ୍କ ଠାରୁ ପଦାର୍ଥ ଜିନିଷ କିଛି ନାହିଁ ଦୁନିଆରେ। ଏମିତିକି ସୁନା ରୂପା ଟଙ୍କା ପଇସା ସବୁ ତାଙ୍କ ତଳେ, ପାଦ ତଳେ, ତାଙ୍କ ମୁଣ୍ଡ ଉପରକୁ କେହି ଯାଇପାରିବେନି। ଏଇଟା ମୁଁ କହିବି। ଆଉ ଏ ସବୁବେଳେ ଏ ସ୍ଥାନ, ତାଙ୍କ ସ୍ଥାନ ଏଇଠି ରହିବା ଦରକାର। ଯେତେ କାମରୁ ଆସନ୍ତୁ, ଯେତେ ବଡ଼ କୋଟିପତି ହୁଅନ୍ତୁ, ଯେତେ ବିଜନେସ୍ ବାଲା ହୁଅନ୍ତୁ, ଯେତେ ମାନେ ହାଇ କ୍ୱାଲିଟିର ଇଞ୍ଜିନିୟର, କଲେକ୍ଟର ଯାହା ବି ହୁଅନ୍ତୁ, ଥରେ ଘରକୁ ଆସିଲା ପରେ ମାଆକୁ ଥରେ, ବାହାରେ ଅଛନ୍ତି ମାଆକୁ ଥରେ ଫୋନ୍ କରିବେ, ଥରେ କଥା ହେବେ। ଘରେ ଅଛନ୍ତି, ଥରେ ମାଆକୁ ପଚାରିବେ, ମା ତୁ ଖାଇଛୁ, ମା ତୁ କେମିତି ଅଛୁ, ମା ତୋ ଦେହ କେମିତି ଅଛି? ବାପା ମା ଏ ଦୁଇଟା ଜିନିଷକୁ ପ୍ରଥମେ ଆଗରେ ରଖିବେ। ଆଗରେ ରଖିଲେ ଆପଣ ଆଗକୁ ଯାଇପାରିବେ। ଏଇଟା ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ପବ୍ଲିକକୁ। ଆଉ ଯଦି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ମୁଁ ଆପଣଙ୍କ କତିରେ ପ୍ରାର୍ଥନା କରିବି, ମୋ ଜୀବନରେ ମୁଁ ଆପଣଙ୍କୁ ବାଧିଲା ଭଳିଆ କଥା କହିବିନି। ମୁଁ ବାଧିଲା ଭଳିଆ କଥା କହିନି। ମୁଁ ଦେଖୁଛି ବାପା ମା' ଅବହେଳା ହେଉଛନ୍ତି। ପୁଅର ବାପା ମାଆଙ୍କର ଯେତେ ଦୋଷ ଥାଉ, ଜନ୍ମ କରିବା ଗର୍ଭ ଧରିବା ତ ଦୋଷ ନୁହେଁ, ଏଇ ପାଟିଟାକୁ, ଏଇ ହାତଟାକୁ ପାଟିକି ଆଣିବା ତାଙ୍କର ଦୋଷ ନୁହେଁ। ଶାଗ ପଖାଳ ଖୁଆଇକିରି କଥାଟା କହିଛି, ହଁ ବାପା ମା' ଅଛନ୍ତି, ଜମିଠାରୁ, ସୁନାଠାରୁ, ଘରଠାରୁ, ଭାଇ ଭଗାରୀ ଠାରୁ, ସମସ୍ତଙ୍କ ଠାରୁ ଛିଣ୍ଡିକିରି ପୁଅକୁ ମଣିଷ କରିଛନ୍ତି, ଝିଅକୁ ମଣିଷ କରିଛନ୍ତି। ସେଇ ପଛକୁ ଟିକେ ଫେରିକିରି ଦେଖ, ସେଇ ମା' ଅନେଇ ବସିଥିବ ମୋ ପୁଅ ଝିଅ ଖାଇନାହାନ୍ତି ବୋଲି। ସେଇ ପୁଅ ଝିଅ କ'ଣ ଏମିତି କରିବା ଦରକାର? ମୁଁ ଏତିକି ଏ ଭିଡ଼ିଓରେ କହିବି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ମା' ବାପାଙ୍କୁ କେବେ ଅବହେଳା କରନ୍ତିନି। ସିଏ ହିଁ ଘରର ଚଳନ୍ତି ପ୍ରତିମା, ସିଏ ହିଁ ଲକ୍ଷ୍ମୀ ଜଗନ୍ନାଥ, ଆଉ ସିଏ ହିଁ ସବୁ। କଥାରେ କହିଛି, ଘର ଦେବତା ଯଦି ପୂଜା ପାଇଲେନି, ପର ଦେବତା ପୂଜା ପାଇବା ଆବଶ୍ୟକ ନାହିଁ। ଘରର ଦେବତା ଯଦି ଶାନ୍ତିରେ ପୂଜା ଟିକେ ପାଇପାରିଲେନି କି ସମ୍ମାନ ପାଇପାରିଲେନି, ପର ଦେବତାଙ୍କୁ ପୂଜି ଲାଭ କ'ଣ? ସହସ୍ର ମୁଣ୍ଡ ବାଡ଼େଇ ଦେଲେ ବି ସେ ଶୁଣିବେନି, କାହିଁକିନା ତାଙ୍କ ଆଖିରୁ ବା ଲୁହ ଝଡ଼ୁଥିବ, ସିଏ ବା ଲୁଚି ଲୁଚି କାନ୍ଦୁଥିବେ, ତାଙ୍କ ହୃଦୟ ବା କାନ୍ଦୁଥିବ। ଆପଣ କେଉଁଠୁ ଶାନ୍ତିରେ ରହିବେ? ମୁଁ ହେଲେ ବି ମୁଁ କେଉଁଠୁ ଶାନ୍ତିରେ ରହିବି ମୁଁ ଯଦି ସେମିତି କରିବି? ଏତିକି କହିକିରି ରହୁଛି। ଆଉ ଭିଡ଼ିଓ ଆପଣଙ୍କୁ ବହୁତ ଲଙ୍ଗ୍ ଦେଇଦେଲି ଆଜି, କହୁ କହୁ କହିଦେଲି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଜରୁରୀ ଭଲ ପାଇବା ଦେବ। ମାନୁ ଦିଦି ଆପଣଙ୍କ ପାଇଁ ସବୁବେଳେ ଭଲ ଥିବ, ଭଲ ମଙ୍ଗଳ କରୁଥିବ, ଭଲ କଥା କହୁଥିବ। ଏତିକି କଥା କହୁଛି, କାହିଁକିନା ଦୁନିଆ ପରିବେଶକୁ ମୁଁ ଚିହ୍ନି ଚିହ୍ନି ଆସିଲିଣି। ଆଉ ମୁଁ ଗୋଟେ ଭିନ୍ନ ପ୍ରକାର ଲୋକ, ମାନେ ସ୍ୱାର୍ଥ ରଖିକିରି ସାହାଯ୍ୟ କରିବା ଲୋକ ନୁହଁ, ସ୍ୱାର୍ଥ ରଖିକିରି କଥା କହିବା ଲୋକ ନୁହଁ, ମିଛ କହେନି। ଦ୍ୱିତୀୟ କଥା ହେଉଛି ମୋ ରିଏଲ୍ ଯାହା ରିଏଲ୍ ସେଇଆ। ଆଉ ତୃତୀୟ କଥା ହେଉଛି, ଗୋଟେ ଜିନିଷ ହେଉଛି, ମୁଁ କାହାର ଦୁଃଖ ନ ଦେଖିପାରେନି, ମୋ ଦୁଃଖ କାହାକୁ କହିପାରେନି। ଦ୍ୱିତୀୟ କଥା ହେଉଛି, ଦେଇଥିଲେ କହନ୍ତିନି, ଆଉ ଦାନ ଦେଇଥିଲେ କହନ୍ତିନି। ଦାନ ଦେଇ କହିଲେ ପୁଣ୍ୟ କିଛି ନଥାଏ। ସେଇଭଳିଆ କଥା ହେଉଛି, ବାପା ମାଆକୁ ଆପଣ ଏତେ ସ୍ନେହ ଦିଅନ୍ତୁ, ସେ ଭୁଲି ଯାଆନ୍ତୁ, ମାନେ ଏଇ ପୁଅ ସିଏ ତ ଯିଏ ଛୋଟ ହେଇଥିଲା ମୁଁ ଯାହାର ସେବା କରୁଥିଲି, ସିଏ ଆଜି ମୋ ସେବା କରୁ। ଆପଣ ବାପା ମାଆଙ୍କର ଥରେ ବାପା ମାଆ ହେଇଯାଆନ୍ତୁ, ଆପଣଙ୍କ ପିଲାମାନେ ସିଏ ହେଇଯାଆନ୍ତୁ, ତାପରେ ଦେଖିବେ ବାପା ମାଆଙ୍କର କେତେ ଅମୃତ କଥା, କେତେ ମିଠା, କେତେ ସ୍ନେହ ଶ୍ରଦ୍ଧା ଆପଣ ଜାଣିପାରିବେ। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆଜିକା ଯୁଗରେ ବାପା ମାଆଙ୍କୁ କେବେ ଅବହେଳା କରନ୍ତୁନି, କେବେ ଟାଇମ୍ ପାସ୍ ବୋଲି ଭାବନ୍ତୁନି ବାପା ମାଆଙ୍କୁ, କେବେ ଖେଳନା ବୋଲି ଭାବନ୍ତୁନି। ବେଶୀ ବି କି ବାପା ମାଆଙ୍କୁ ଡଷ୍ଟବିନ୍ ଭାବିକିରି ଘରୁ ପଦାକୁ ବାହାର କରନ୍ତୁନି, ଅବହେଳା କରନ୍ତୁନି। ସେ ଜିନିଷ କେବେ ମିଳିବନି। ସେ ଯେତେବେଳେ ଶ୍ମଶାନକୁ ଚାଲିଯିବ, ତା'ର ଛାଇ ବି ଆପଣ ଦେଖିପାରିବେନି, ତା'ର ପାଟି ବି ଖୋଲିବନି। ଆମେ ସମସ୍ତେ ଆସିଛେ ଯିବା ପାଇଁ, କିନ୍ତୁ ତାଙ୍କ ସ୍ଥାନ ଅଲଗା ପ୍ରକାର ସ୍ଥାନ। ସେ ସ୍ଥାନ ପୂରଣ କଲା ଭଳିଆ କେହି ଆମେ ହେଇନୁ, ଆମ ଛୁଆ ବି ଆମ ପାଇଁ ହେବେନି। କିନ୍ତୁ ବୟସ ଅଛି, ଆମେ କାହାକୁ ପଦେ କହିଦେବା, ଆମର ବି ସେଇ ବୟସ ଆସିବ। ପୁରୁଣା ଲୋକ ତ ଏତେ ବର୍ଷ ବଞ୍ଚୁଥିଲେ, ଆମେ ବଞ୍ଚିବା କି ନ ବଞ୍ଚିବା ସେ କଥାରେ ଗ୍ୟାରେଣ୍ଟି ବି ନାହିଁ। ଆମେ ଯାହା ଖାଉଛେ ତା ସାର ଦିଆ ଜିନିଷ, ଯାହା ପିଉଛେ ତା ସାର ଦିଆ ଜିନିଷ, ସବୁ ସାର ଔଷଧୀୟ ଜିନିଷ ଆମେ ଖାଉଛେ। ଆମ ଆୟୁଷ ତାଙ୍କୁ ପଛେ ଲାଗୁ, ବାପା ମା' ତ ନିଶ୍ଚୟ କହିବେ ମୋ ଆୟୁଷ ମୋ ଛୁଆ ପିଲାଙ୍କୁ ଲାଗୁ। ମୁଁ ଛୁଆ ହିସାବରେ କହୁଛି, ମୋ ଆୟୁଷ ମୋ ବାପା ମାଆଙ୍କୁ ଲାଗୁ। ମୋ ଆଗରେ ମୋ ବାପା ମା' ସବୁବେଳେ ଭଲ ଥାନ୍ତୁ, ମୋ ଆଗରେ ମୋ ଶାଶୁ ଶ୍ୱଶୁର ସବୁବେଳେ ବସିଥାନ୍ତୁ। ମୋର ଦମ୍ଭ, ମୋର ବଳ। ମୁଁ ରହୁଛି। ସମସ୍ତଙ୍କୁ ମୋର ଶାରଳା ମାଆଙ୍କ ତରଫରୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ପ୍ରଭୁ ଜଗନ୍ନାଥ ତମ ତୁଣ୍ଡରେ ରୁହନ୍ତୁ ସଦାବେଳେ।
ତୁମକୁ ଆଶୀର୍ବାଦ ଦିଅନ୍ତୁ ସବୁବେଳେ। ବେଳ ଥାଉଁ ଥାଉଁ ଆମେ ସୁଧୁରି ଯିବା, ବଦଳି ଯିବା, ଭଲ ହେଇଯିବା ଆଉ ଦୁନିଆରେ ଉପଯୁକ୍ତ ମଣିଷଟିଏ ହେବା। ସତ୍ ଧର୍ମରେ ଚାଲିବା, ବାଧା ଆସୁ, ସତ୍ ଧର୍ମରେ ଯିଏ ଚାଲେ ବହୁତ କଷ୍ଟ ଆସେ। ଆପଣ କଷ୍ଟ ଆସିବା ମାନେ ଆଗରୁ ଭଗବାନ ତା ପଛକୁ ରଖିଥିବେ। କଷ୍ଟର ଫଳ କେତେ ମିଠା ଆପଣ ଜାଣିପାରିବେନି। ମୋ ଜୀବନରେ, ମୋ ଲାଇଫ୍ରେ, ଆପଣ ତ କମେଣ୍ଟ ଲେଖିଲେ ଜାଣିବେ, ମୋ ଲାଇଫ୍ରେ ମୁଁ ଗୋଟେ ଲେଖିଛି ଡାଏରୀ, ପଢ଼ିଲେ ପାଖାପାଖି ମୋର ନିହାତି 100 ସେକେଣ୍ଡ, 100 ମିନିଟ୍ ଖଣ୍ଡେ ପଳେଇବ। ଆଉ ମୁଁ କ'ଣ କରିବି? ମୁଁ ବାଧ୍ୟ ହେଲି କିଛି କହିବା ପାଇଁ। ମୋ ମନର କଥା ମୁଁ କହିଲି, ଯଦି ଭୁଲ ଥାଏ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଶୁଭ ସନ୍ଧ୍ୟା। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ମୋର ସବୁ ସବସ୍କ୍ରାଇବରଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଲଭ୍ you my subscriber.